ସୁଶାନ୍ତଙ୍କ ପାଇଁ ବଢ଼ିଲା ଅଡ଼ୁଆ, କାଳ ସାଜିବେ ପ୍ରିୟଦର୍ଶୀ ମିଶ୍ର। ଉତ୍ତର ଆସନ ପାଇଁ ରେସ୍ରେ ବିଧାୟକ। ନିର୍ବାଚନ ଯେତିକି ଯେତିକି ପାଖଉଛି, ରାଜ୍ୟ ରାଜନୀତି ସେତିକି ସେତିକି ରୋଚକ ମୋଡ଼ ନେଉଛି। ଦଳରେ ଗୋଷ୍ଠୀ କନ୍ଦଳ ସାଙ୍ଗକୁ ଦଳ ଡିଆଁ ନୀତି ଓ ମିଶ୍ରଣ ପର୍ବ ଦେଖିବାକୁ ମିଳୁଛି। ତେବେ ନିକଟରେ ଶାସକ ଦଳ ବିଜେଡିରୁ ଅନେକ ହେଭିୱେଟ୍ ନେତା ଦଳ ଛାଡ଼ି ବିଜେପିରେ ଯୋଗ ଦେଉଥିବା ବେଳେ ବିଜେପିର ଅନେକ ଦଳୀୟ ନେତା ମଧ୍ୟ ବିଜେଡିରେ ସାମିଲ ହେଉଥିବା ନଜର ଆସିଛି। ତେବେ ମେଣ୍ଟ ନ ହେବା କଥା ଜାଣିବା ପରେ ରାଜ୍ୟରେ ରାଜନୈତିକ ପାଣିପାଗ ଓ ଦଳୀୟ ସମୀକରଣ ପ୍ରତି ମୁହୂର୍ତ୍ତରେ ବଦଳୁଛି। ଆଜି ବିଜେଡିର ପୂର୍ବତନ ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ଦଳରୁ ଇସ୍ତଫା ପତ୍ର ସଭାପତିଙ୍କ ନିକଟକୁ ପଠାଇଛନ୍ତି। ସେ ଦଳ ଛାଡ଼ିବାର କାରଣ ମଧ୍ୟ ଏଠାରେ ଦର୍ଶାଇଛନ୍ତି। ତେବେ ତାଙ୍କ କହିବା ଅନୁଯାୟୀ ତାଙ୍କୁ ଦଳରେ କୋଣଠେସା ବା ଅଣଦେଖା କରାଯାଉଛି। କୌଣସି ପ୍ରକାର ଦଳୀୟ କାର୍ଯ୍ୟକ୍ରମରେ ବି ତାଙ୍କୁ ଡକରା ପଡ଼ୁନି। ସେଥିପାଇଁ ସେ ଦଳରେ ନିଜର ଗୁରୁତ୍ୱ ହରାଇ ବସୁଛନ୍ତି, ଯାହା ଦଳ ଛାଡ଼ିବାର ମୁଖ୍ୟ କାରଣ ବୋଲି ସେ କହିଛନ୍ତି। ତେବେ 2004 ମସିହାରୁ ସେ ଦଳରେ ଟିକେଟ୍ ପାଇଁ ଆଶାୟୀ ଥିଲେ ମଧ୍ୟ ତାଙ୍କୁ ଅନେକ ଥର ଆଶା ଦେଖାଇ ନିରାଶା କରିଛି ଦଳ। ଏମିତିରେ 2014ରେ ସେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ପାଇବା ପରେ ସେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ 2019ରେ ଦଳ ତାଙ୍କ ଉପରେ ଭରସା ନ କରି ଟିକେଟ୍ ସୁଶାନ୍ତଙ୍କ ହାତରେ ଦେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଲୋକ ସମ୍ପର୍କ ରଖିବାକୁ ମଧ୍ୟ କହିଥିଲା ଦଳ, କାରଣ 2024ରେ ତାଙ୍କ ଟିକେଟ୍ କନଫର୍ମ ବୋଲି ଦର୍ଶାଇଥିଲା ଦଳ। କିନ୍ତୁ ଯେତେବେଳେ ସେ ଜାଣିପାରିଲେ ଦଳ ଏଥର ବି ତାଙ୍କୁ ଆଳ ଦେଖାଇ ଭଣ୍ଡେଇବାକୁ ବସିଛି, ସେତେବେଳେ ସେ ଦଳ ଛାଡ଼ିବା ପାଇଁ ବାଧ୍ୟ ହୋଇଛନ୍ତି। ତେବେ ନିରନ୍ତର ଅଣଦେଖା କାରଣ ଦର୍ଶାଇ ସେ ଆଜି ଦଳ ଛାଡ଼ିଛନ୍ତି। ତେବେ ପ୍ରିୟଦର୍ଶୀ ଦଳ ଛାଡ଼ିବା ପରେ ଆଜି ସଙ୍ଗେ ସଙ୍ଗେ ବିଜେପି ଜଏନ୍ କରିଛନ୍ତି ଏବଂ ଏଭଳି ପରିସ୍ଥିତିରେ ବିଜେଡି ଓ ସୁଶାନ୍ତଙ୍କ ପାଇଁ ଅଡ଼ୁଆ ବଢ଼ିପାରେ ବୋଲି ଶୁଣିବାକୁ ମିଳୁଛି। କାରଣ ତୃଣମୂଳ ସ୍ତରରେ ଏବେ କିଛି ମାସ ହେବ ପ୍ରିୟଦର୍ଶୀ ବେଶ୍ ଆକ୍ଟିଭ ଅଛନ୍ତି। ଅପରପକ୍ଷେ ସୁଶାନ୍ତଙ୍କ ଆଉ ଦେଖା ମିଳୁନି, କିନ୍ତୁ ଟିକେଟ୍ ପାଇଁ ସେ କୁଆଡ଼େ ସିଧାସଳଖ ତୃତୀୟ ମହଲା ସହ ଯୋଡ଼ି ହୋଇ ରହିଛନ୍ତି। ତେବେ ଏପରି ସମୟରେ ଯଦି ବିଜେପି ପ୍ରିୟଦର୍ଶୀଙ୍କୁ ଉତ୍ତର ଆସନ ଦେଲା, ତାହେଲେ ତ କଥା ସରିଲା। କାରଣ ପ୍ରିୟଦର୍ଶୀଙ୍କର ଉତ୍ତର ନିର୍ବାଚନୀ ମଣ୍ଡଳୀରେ ଦବଦବା ଜୋର ରହିଛି। ତେବେ ଦେଖାଯାଉ ପ୍ରିୟଦର୍ଶୀ ବିଜେପିରେ ମିଶିବା ପରେ ବିଜେଡି ଓ ସୁଶାନ୍ତଙ୍କ ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି। ଏଥର ଉତ୍ତରରେ ସୁଶାନ୍ତଙ୍କ ଡଙ୍ଗା ବୁଡ଼ୁଛି ନା ଭାସୁଛି? Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।